Welcome back to my YouTube channel. ତ ବହୁତ ଦିନ ହେଲା ଏଥିପାଇଁ ଭିଡ଼ିଓ ଆସିପାରୁନଥିଲା କି ମୋ ୟୁଟ୍ୟୁବ୍ ଆକାଉଣ୍ଟଟା ମାନେ ଡିଲେଟ୍ ହେଇଯାଇଥିଲା। ଡିଲେଟ୍ ମାନେ ଗୁଗଲଟା ମୋର କଟିଯାଇଥିଲା, ସେଥିପାଇଁ ୟୁଟ୍ୟୁବ୍ ଆକାଉଣ୍ଟଟା ମୋର ଆସୁନଥିଲା। ଆଉ 2 ମାସ ପରେ ବହୁତ କଷ୍ଟ ପରେ ୟୁଟ୍ୟୁବ୍ ଆକାଉଣ୍ଟଟା ରିକଭରି ପୁଣି ଥରେ ହେଲା। ତ ସେଥିପାଇଁ ଆପଣମାନଙ୍କର ବହୁତ ସାରା ଇଚ୍ଛା ଥିଲା କି ଆପଣ ସବୁଦିନ ଭ୍ଲଗ୍ ଆଣନ୍ତୁ, ଡେଲି ଭ୍ଲଗ୍ ଆଣନ୍ତୁ, ଆଉ ମାନେ ଘର ଭ୍ଲଗ୍ ଆଣନ୍ତୁ କି ସେ ଯାହା ବି। ତ ଭାବିଲି କେଉଁ ଭ୍ଲଗ୍ ଆଣିବି। ଆଜି ତ କିଛି ଗୋଟେ ସ୍ପେଶାଲ୍ ଏମିତି ଅଛି, ମାନେ ସେଇ ଟାଇପ୍ର କିଛି ଗୋଟେ ସ୍ପେଶାଲ୍, ଯେଉଁଟାକି ଆମେ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିବେଣି ଆଜି କ'ଣ ଅଛି ଭ୍ଲଗ୍ରେ। ତ ଭ୍ଲଗ୍କୁ ଜମା ବି ସ୍କିପ୍ କରିବେନି, ପୁରା କଣ୍ଟିନ୍ୟୁ ଦେଖିବେ ଲାଷ୍ଟ ଯାଏଁ। ଆଉ କେମିତି କ'ଣ ହେଉଛି, କେମିତି ମଜାମସ୍ତି ହେଉଛି, କ'ଣ ନାହିଁ, କ'ଣ ସବୁ ଭ୍ଲଗ୍ରେ ଅଛି। ଆଉ ବେଶୀ କିଛି କହିବିନି, ଆଉ ଚାଲନ୍ତୁ ଭ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ଏବେ ସକାଳୁ ମାନେ ଉଠି ପଡ଼ିଛି, ଟାଇମ୍ ହେଇଗଲାଣି 8ଟା। ମୁଁ ବହୁତ ପୂର୍ବରୁ ଉଠିଛି, ମାନେ ଭିଡ଼ିଓ ପୋଷ୍ଟ କଲି 8ଟା ବେଳକୁ ଭିଡ଼ିଓ ପୋଷ୍ଟ କଲି, ଏବେ 8ଟା 10-15 ହେଇଛି। ତ ମୁଁ ଭାବିଲି ଛାତ ଉପରେ ଆସିକି ଭିଡ଼ିଓଟା ମାନେ ଭ୍ଲଗ୍ଟା ଷ୍ଟାର୍ଟ କରିଦେବି। ତାପରେ ଏବେ ଯିବା ଫ୍ରେଶ୍ ହେବା, ଫ୍ରେଶ୍ ହେଇକି ବାହାରିବା, ଭିଡ଼ିଓ କରିବାକୁ ଯିବା। ଭିଡ଼ିଓ କରିବାକୁ ଯାଇ ସାରିଲା ପରେ ଦେଖିବା ଆଗକୁ ସବୁ କ'ଣ ହେଉଛି। ସବୁତକ ତ ମୁଁ ଡାଇରେକ୍ଟ କହିପାରିବିନି, ଆପଣମାନେ ଭ୍ଲଗ୍ ତାହେଲେ ଦେଖିବେନି ଯଦି ମୁଁ କହିଦେବି। ତ ଚାଲନ୍ତୁ ଯିବା ଭିଡ଼ିଓ ଆଡ଼କୁ। ଭ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ବାସ୍ ଗୋଟେ କଥା ମୁଁ ସେୟାର କରିବାକୁ ଚାହୁଁଛି। ମାନେ ଜୀବନରେ ଯେତେ ବି ସକ୍ସେସ୍ ହୁଅ ନା କାହିଁକି, ଆପଣ ମାନେ ପଛରେ ଜଣେ କେହି ନା କେହି ଗୋଟେ ଥାଏ। ମୋ ପଛରେ ବି ସେମିତି ଜଣେ ଥିଲା, ଜାଣିନି ଏବେ ସିଏ ଅଛି କି ନାହିଁ, କିନ୍ତୁ ମୋତେ ଲାଗୁଛି ସେ ଆଜି ବି ମୋ ପଛରେ ଅଛି। ତ ତା ପାଇଁ ମୁଁ ଆଜି ଯେତିକି ବାଟ ବି ଆସିଛି କେବଳ ତାରି ପାଇଁ, ଯେତିକି ଲୋକ ମୋତେ ଚିହ୍ନିଛନ୍ତି କେବଳ ତାରି ପାଇଁ। କାରଣ ତା ସପୋର୍ଟ, ତା ଭଲ ପାଇବା, ସିଏ ବହୁତ ଫୋର୍ସ କରେ ଭିଡ଼ିଓ କରିବା ପାଇଁ, ମାନେ ବହୁତ କିଛି। ଘର ଲୋକ କେତେବେଳେ ବି ସପୋର୍ଟ କରିବେନି ଯେ ତୁମେ ଭିଡ଼ିଓ କର, ଇଏ କର କି ଯାହା ବି, କିନ୍ତୁ ସେ ବହୁତ ଫୋର୍ସ କରେ, ନାଇଁ ତୁ ଭିଡ଼ିଓ କର, ତୋର କ୍ୟାରିୟର ଅଛି ଏଇ ଭିଡ଼ିଓରେ, ବହୁତ କିଛି ତୁ ଆଗକୁ କରିପାରିବୁ, ତୋର ଲାଇଫ୍ ବି ଅଛି, ବହୁତ କିଛି। ମାନେ ଏମିତି କିଛି ନାହିଁ ଯେଉଁଟା ସେ ମୋତେ ବୁଝେଇନି, ବହୁତ ବୁଝେଇଛି। ମାନେ କହିବ ଏଇଟା ଭଲ, ଏଇଟା ଖରାପ, ସବୁ ମୋତେ ବୁଝାଏ ସବୁ କିଛି ବି। ମାନେ ମୁଁ ଏତେ ଆଗକୁ ଆସିଛି, ଯେତିକି ବି ଆସିଛି, କହିନି ଯେ ମୁଁ ବହୁତ କିଛି, ମାନେ ବହୁତ କିଛି କରିପକେଇଛି, ଯେତିକି ବି ନର୍ମାଲି ସେଟା ତ ମୋ ପାଇଁ ବହୁତ ଖୁସି। ସେତିକି ଏତେ ଛୋଟ ଖୁସିରେ ଖୁସି ହେବା ହିଁ ଜୀବନର ସବୁଠୁ ବଡ଼ ଖୁସି। ଏତେ ବଡ଼ ଖୁସିକୁ ଅନେଇକି ରହିବା ଅପେକ୍ଷା ଗୋଟେ ଛୋଟ ଖୁସିରେ ଯଦି ମଣିଷ ଖୁସି ହେଇଯାଉଛି, ତାହେଲେ ସେଇଟା ହେଉଛି ବଡ଼ ଖୁସି। ତ ମାନେ ମୁଁ ଏଇଠି ଅବିକା ପହଞ୍ଚିଛି, ମୋ ପଛରେ ସେ ଥିଲା, ହେଲେ ଏବେ ମୁଁ ଯେଉଁ ସିଚୁଏସନ୍ରେ ଅଛି ସେ ସେଇଠି ମୋ ସାଥିରେ ନାହିଁ, ମୋତେ ସେଇଟା ବହୁତ କଷ୍ଟ ଦେଉଛି। ମାନେ ୟାର ତା ପାଇଁ ଏତେ ବାଟ ଆସିଲି, ତା ପାଇଁ ସବୁ କିଛି ହେଲା, କିନ୍ତୁ ସିଏ ହିଁ ମୋ ପାଖରେ ନାହିଁ। ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଟିକେ ଗାଇଜ୍ ମ୍ୟାନେଜ୍ କରିଦେବେ, ଯେହେତୁ ରୋଡ଼ ସାଇଡ଼୍ରେ ଘରଟା ନା, ଏଇଠି ରୋଡ଼, ଏଇଠି ଦେଖିପାରୁଥିବେ, ଏଇଠି ଟ୍ରକ୍ଟା, ଏଇଟା ଟ୍ରକ୍ଟା ଏଇଠି ଅଛି, ପଳେଇଲା, ସାଉଣ୍ଡ ହେଉଛି ବହୁତ ଜୋରେ, ଛାଡ଼। ତ ବିଶ୍ୱାସ କରିବେନି ଗାଇଜ୍, ମୋ ଲାଇଫ୍ର ବେଷ୍ଟ ପର୍ସନ୍, ଇମ୍ପୋର୍ଟାଣ୍ଟ ପର୍ସନ୍ ହେଉଛି ସିଏ। ଆଉ ତାକୁ କ'ଣ ବା କହିବି, ତାକୁ ଯାହା ବି କହିବି ତା ପାଇଁ କମ୍ ହେବ। କଷ୍ଟ ତ ଦେଇଛି, ଏଇଟା ବି କହିବି, କଷ୍ଟ ତମେ ମୋତେ ଦେଇଛ ସତ, କିନ୍ତୁ ତମ ଭଲ ପାଇବା ଆଗରେ ସେ କଷ୍ଟ କିଛି ବି ନୁହଁ। ଛାଡ଼ିଦିଅ, ଯାହା ବି ହେଇଯାଇଛି ଆମ ଭିତରେ ହେଇଯାଇଛି, ଅଲଗା ତ ହେଇଗଲେ, ଏକାଠି ହେବାର ତ ଚାନ୍ସ ନାହିଁ, କିନ୍ତୁ ଭଗବାନ କ'ଣ କରେ ମୁଁ ବି ଜାଣିନି। ଆଉ ତମେ ମୋର ହେବ ନ ହେବ ସେଟା ତ ମୁଁ ବି ଜାଣିନି, କି ତମକୁ ବି ମୁଁ ବାଧ୍ୟ କରିବିନି ଯେ ତମେ ମୋର ହୁଅ ବୋଲି। ବାସ୍ ଯେଉଁଠି ଅଛ ଖୁସିରେ ରୁହ। ଆଉ ଏତିକି କହିବି, ମୁଁ ଯେତେ ବି ଆଗକୁ ଯାଏ କେବଳ ତମକୁ ହିଁ ଧନ୍ୟବାଦ ଦେବି, ତମରି ପାଇଁ ମୁଁ ବହୁତ ଆଗକୁ ଆସିଛି। ଆହୁରି ବି ଯଦି ଆଗକୁ ଯିବି ସେଇଟା ବି କେବଳ ତମ ପାଇଁ। ଆଉ thank you, thank you so much ଆଉ ଏତେ ସାରା ସପୋର୍ଟ କରିଥିବାରୁ। ଆଜି ତମେ ଯଦି ଥାନ୍ତ ନା, ବିଶ୍ୱାସ କର ମୋଠୁ ଅଧିକ ଖୁସି ବୋଧେ ତମେ ହେଇଥାନ୍ତ। ମାନେ ୟାର ମୁଁ ଜାଣିନି ମୁଁ କେତେ ଖୁସି ଅଛି, କିନ୍ତୁ ତମେ ଯଦି ମୋ ସହିତ ଥାନ୍ତ ନା, ମାନେ ଆମେ ଯଦି ରିଲେସନସିପ୍ରେ ଥାନ୍ତେ, କଥାବାର୍ତ୍ତା ହେଇଥାନ୍ତେ, ମୋଠୁ ଅଧିକ ଖୁସି ତମେ ହେଇଥାନ୍ତ, ଏଇଟା ମୁଁ ସିଓର। କାରଣ ସ୍ୱପ୍ନ ଯେତେବେଳେ ବି ସକ୍ସେସ୍ ହେଇଛି, ତା ବେବି ସବୁଠୁ ଅଧିକ ଖୁସି ହେଇଛି। ତ ଛାଡ଼, ଭାଗ୍ୟରେ ତ ନାହିଁ ଏକାଠି ହେବା। ମୁଁ ଜାଣିନି ତମେ ମୋ ବ୍ଲଗ୍ ଦେଖିବ କି ନାହିଁ, ତମ ପାଖକୁ ମୋ ବ୍ଲଗ୍ ପହଞ୍ଚିବ କି ନାହିଁ, କିନ୍ତୁ ଭଗବାନଙ୍କୁ ପ୍ରେ କରୁଛି କାଶ ସେଇ ବ୍ଲଗ୍ଟା ତମେ ଦେଖ। କିଛି ବି ଦେଖିବା ଦରକାର ନାହିଁ, ବାସ୍ ମୁଁ ତୁମକୁ ଏତିକି କହିବି, thank you, thank you so much ମୋତେ ଏତେ ସପୋର୍ଟ କରିଥିବାରୁ। ଏତେ ଆଗକୁ ମୁଁ ତମରି ପାଇଁ ହିଁ କେବଳ ଆସିଛି, ଏଇ ଗୋଟେ କଥା ହିଁ କହିବି। ତ ଚାଲନ୍ତୁ, ବହୁତ ଇମୋସନାଲ୍ ହେଇଗଲି, ଆଗକୁ ବ୍ଲଗ୍ ଷ୍ଟାର୍ଟ କରିବା, ଆସନ୍ତୁ। ତ ଗାଇଜ୍, ମୁଁ ଏବେ ଗାଧା ପାଧା କରି ପଳେଇ ଆସିଲି, ମାନେ ଫ୍ରେଶ୍ ହେଇ ପଳେଇ ଆସିଲି। ଦେଖିପାରୁଥିବେ ସବୁ ମୋ ପ୍ରାଇଜ୍, ମୋର ଏପଟେ ଗୋଟେ ଅଛି, ଏଠି ଗୋଟେ ଡ୍ୟାନ୍ସର ଅଛି। ଏଇଟା 2, 3, 4, ଆଉ ବାକି ସେପଟେ ସବୁ ଅଛି। ଏଇଟାକୁ ଟିକେ ମାନେ ମ୍ୟାନେଜ୍ କରିଦେବେ ଟିକେ, କିଛି ମାନେ ମାଇଣ୍ଡ କରିବେନି, ସବୁ ଫୋପଡ଼ା ଫିଙ୍ଗା ହେଇଯାଇଛି। ଆଉ ଆପଣମାନେ କହୁଥିଲେ ନା ମୁଁ କେମିତି ନିଜର ମାନେ ଫେସ୍ର କେମିତି କେୟାର ନିଏ, କ'ଣ କ'ଣ ଫେସ୍ରେ ଆପ୍ଲାଏ କରେ। ମୁଁ ତ କେବେ କିଛି ଲଗାଇନି, ଏବେ ଏବେ ଲଗାଉଛି, ସତ କଥା। ତ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ସନସ୍କ୍ରିନ୍ ଲୋଟସ୍ର। ବେଶୀ କିଛି ୟୁଜ୍ କରୁନି, ଛୋଟକାଟିଆ ଜିନିଷ ହିଁ ୟୁଜ୍ କରୁଛି ଲୋଟସ୍ର। ଚାଲନ୍ତୁ ଲଗେଇବା। ତାପରେ ଲଗାଉଛି white tone face cream, white tone face cream। ବହୁତ ଡିଷ୍ଟର୍ବ କରୁଛି ଚୁଟି, ବହୁତ ଡିଷ୍ଟର୍ବ କରୁଛି। ଏକ ତ ଟିକେ ଲଗାଉଛି, ଦୁଇରେ ବହୁତ ଡିଷ୍ଟର୍ବ କରୁଛି। ତାକୁ ଗୋଟେ ଦେଖିଲା ତ ଟିକେ ଆଉ ବୁଲି ବୁଲି ଗୋରା ହେଇଗଲି ନା। ତାପରେ ଲଗାଉଛି compact powder, face powder. Then eyeliner. ଲଗେଇବି କେମିତି ଦେଖାଯିବି କାଳିଶି ଭଳିଆ। ଲଗେଇବି ନା ଲଗେଇବି ଭାବୁଛି, ଲଗେଇବି, ଭଲ ଲାଗିବନି। ମସ୍କରା ଝିଅ ପିଲାମାନଙ୍କ ମେନ୍ ଇମ୍ପୋର୍ଟାଣ୍ଟ। ଆଖି ପତାକୁ ଦିମଲା ଉଠେଇବା। ଦେଖ, ଏଇ ଆଖି ପତାଟା କେମିତି ଦେଖାଉଛି। ଏଇ ଦେଖ, କେତେ କେତେ ଉଚ୍ଚା ଉଠିଛି। ହଉ, କରିକି ଦେଖାଉଛି। କେତେ ଗାଇସ୍, କେତେ ସୁନ୍ଦର ଦେଖାଯାଉଛି। ଭଲ ଦେଖାଯାଉଛି ନା? ଭଲ ଦେଖାଯାଉଛି ନା? ମୁଁ ଜାଣିଥିଲି ଭଲ ଦେଖାଯାଉଛି। ଦେନ୍ ଆମେ ଲଗେଇବା ଲିପଷ୍ଟିକ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୁଁ ଟିକେ ଏଇଟା ଲଭ୍ କରିଛି ହେଲା। ଏଇଟା ଆକ୍ଚୁଆଲି ଗାଇସ୍ ମୋ ଭାଉଜର, ଆଉ ମୋର ହେଉଛି ଏଇଟା। ମୋର ହେଉଛି ଏଇଟା, ମୋ ଭାଉଜର ହେଉଛି ଏଇଟା। ଏଇଟା ଲଗେଇଲେ ଶୋଧିବ, ଶୋଧିଲେ ମ୍ୟାନେଜ୍ କରିଦେବି, କ'ଣ ଅଛି ଏଥିରେ। ଆଗେ ଟିକେ ଲିପ୍ ବାମ୍ ତାପରେ ମୋର ଏଇ ଯେଉଁ ସେଟ୍ଟା ମାନେ ମୋତେ ମୋ ଓଠରେ ଅଠା ଅଠା ଲାଗେ, ମୋତେ ଅବାଗିଆ ଲାଗେ। 10ଟାରେ କୁହାଯାଇଥିଲା, କିନ୍ତୁ ଏବେ ଟାଇମ୍ ଆସି ହେଇଗଲାଣି 10ଟା 10। ଏପର୍ଯ୍ୟନ୍ତ ବି ମୁଁ ବାହାରିନି। ସୋଦା ଶୁଣିବି। ଜମା ବି କ୍ୟାମେରାରେ କେବେ ବି ମେକଅପ୍ କରିବେନି, କାରଣ ଅବାଗିଆ ହେଇଯିବ। Lip liner ready. ତୁ ଯାଉନୁ କହିବୁ। Mobile, mobile, mobile. ଇ ମା ରାକ୍ଷାସୁଣୀ, କେତେ ନାଲି ରେ। ଏଠି ପୋଛିଦବା ଟିକେ, ଏଥିରେ କ'ଣ ଅଛି? ହେଇଗଲା, ଡନ୍। ଭାଇ, ମୁଁ ମିରରରେ କେତେ ସୁନ୍ଦର ଦେଖାଉଛି, ଏଇଥିରେ କ'ଣ କାଳିଆ ବୁଦଳା ଦେଖାଉଛି।
ଚାଲ, ଆଜି ବାହାରକୁ ତୁଳସୀ ଥିବା।
କାହିଁ ଥିବା?
ଚାଲ କହିଦେବା।
ତାପରେ ଏବେ ଲଗେଇବା ଇୟରିଙ୍ଗସ୍, ଯେଉଁଟାକି ମୋ ବେବି ଦେଇଥିଲା। ଏଇଟା ମୋତେ ଭଲ ଲାଗେ, ପୁରା ପୁରା ହାଲକା ଅଛି, ମାନେ କ୍ୟାମେରାରେ ବି ମସ୍ତ ଦେଖାଯିବ। ଦେଖିବେ, ମିଛ କହୁଛି, ଦେଖନ୍ତୁ। ଲଗେଇବି, ଭଲ ଲାଗିବ କି ନାହିଁ ଜାଣିନି। ମାନେ ଏଇ ଆଉଟଫିଟ୍ ଥିଲା ଶାଢ଼ୀରେ ପିନ୍ଧିବାକୁ, କୁର୍ତ୍ତୀରେ ପିନ୍ଧୁଛି। ନାଇଁ, ମସ୍ତ ଲାଗୁଛି, ମସ୍ତ ଲାଗୁଛି, ସତ କଥା, ମସ୍ତ ଲାଗୁଛି। ବେବି, ତମ ଚଏସ୍କୁ ମାନିବାକୁ ପଡ଼ିବ। Thank you. ଦେଖିବେ ଗାଇସ୍, କେମିତି ଦେଖାଯାଉଛି। ମସ୍ତ ଦେଖାଯାଉଛି ନା? ମସ୍ତ ଦେଖାଯାଉଛି, ସିରିୟସଲି।
କିନ୍ତୁ ଏମିତି କେବେ ବି ତାକୁ ପସନ୍ଦ ଲାଗେନି। ବେବିକୁ କଦାପି ଏମିତି ପସନ୍ଦ ଲାଗେନି। ଏପର୍ଯ୍ୟନ୍ତ ବିନ୍ଦି ନ ଲାଗିଛି। ୱାଓ ଗାଇଜ୍, କେତେ ସୁନ୍ଦର ଦେଖାଯାଉଛି ମୁଁ। Done, makeup done. ଏବେ ଏଇଟା ବି ଲଗେଇଦେଲି। ହେଲା, ଚୁଟିଟା କେମିତି କରିବି ମୁଁ ନିଜେ ବି ଜାଣିପାରୁନି। ଭାବୁଛି ଚୁଟିଟା ଯେହେତୁ ଟିକେ ଓଦା ଅଛି, ଶୁଖିବା ପର୍ଯ୍ୟନ୍ତ ୱେଟ୍ କରିବି ଆଉ ତାକୁ ଏମିତି ପକେଇଦେବି। ଏମିତି ପକେଇଦେଲେ କେମିତି ଦେଖାଯାଉଛି? ୱାଓ, ମସ୍ତ, ଭଲ ଦେଖାଯାଉଛି ନା? ଗାଇଜ୍, କମେଣ୍ଟରେ ଜଣେଇବେ ମୁଁ କେମିତି ଦେଖାଯାଉଛି। ମାନେ ଏଇଟା, ଏଇ ଚୁଟିଟା ଠିକ୍। ଏଇଥିରେ କ'ଣ ଷ୍ଟାଇଲ୍ ବି ହବ? ଏଇତକ ଚୁଟିରେ କ'ଣ ଷ୍ଟାଇଲ୍ ହବ, ମୁଁ କିଛି ବି ଜାଣିନି। ଭାଇ, ମୁଁ ବୋକାଙ୍କ ଲେଖା ଚୁଟିଟା କାଟିଦେଲି, ବଟରଫ୍ଲାଏ କଟ୍ କରିଦେଲି। ବଟରଫ୍ଲାଏ ଏକାଥରେ ଫର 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 ହେଇକି ଉଡୁଛି। ହଉ, ସରିଲା ଆମର କାମ, ଖାଲି ୱାଚ୍ ପିନ୍ଧିବା। ଆଉ ଗୋଟେ ବି ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି, ସାରିଦେବାଟା। ଜଗା ଅଛି ପଛରେ। ଯେହେତୁ ବ୍ଲାକ୍ର ଆଉଟଫିଟ୍ ଆଉ ବେବିର ବି ନେଲ୍ ପେଣ୍ଟ ବ୍ଲାକ୍ ତାକୁ ଫେଭରେଟ୍, ତ ବ୍ଲାକ୍ର ନେଲ୍ ପେଣ୍ଟ ନେଇ ଆସିଛି। ଦେଖ, ବ୍ଲାକ୍ର ଲଗେଇବା। ଓକେ, ଚାଲନ୍ତୁ ଲଗେଇବା। ଗାଇଜ୍, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ଦେଖନ୍ତୁ। ଯାହା ତ ଲାଗିଛି ଛାଡ଼, ଏପଟ ସେପଟ ଛାଡ଼ିଦିଅ, ମ୍ୟାନେଜ୍ କରିଦିଅ। ଏବେ ମୁଁ ହେଇଗଲି ରେଡ଼ି। ଚୁଟି ତ କିଛି କେମିତି କୁଣ୍ଡେଇ ମୁଁ ଜାଣିନି, ଯେମିତି ଅଛି ଠିକ୍ ଅଛି। ଏ ବାସ୍ ଏଇଟା ଟିକେ ୱେଟ୍ ଶୁଖିବା ପର୍ଯ୍ୟନ୍ତ ୱେଟ୍ କରିବି, ତାପରେ ମୁଁ ହେୟାର ଷ୍ଟାଇଲ୍ କ'ଣ ଭାବିବି, ଦେନ୍ ବାହାରିବା ଆମେ। ମୁଁ ଏବେ ରେଡ଼ି ହେଇକି ପଳେଇ ଆସିଥିଲି ମୋ ସାଙ୍ଗକୁ ଗୋଟେ ନେବା ପାଇଁ। ତା ଭିତରେ ଆମେ ରିଲ୍ସ ବି କରିସାରିଛୁ। ମୋ ଭାଇ ମୋର ରିଲ୍ସ କରିଦେଇଛି। ମୋ ଭାଇ ପଛରେ ଠିଆ ହେଇଛି, ଏ ପଛରେ ହେଲା। ସେ ମୋର ରିଲ୍ସ ବି କରିସାରିଲାଣି। ଆମେ ମାତ୍ର ଚାରିଟା ରିଲ୍ସ କରିଛୁ, ବେଶୀ ବି କରିନୁ। ମୋ ସାଙ୍ଗ ସେଠି ଆସୁଛନ୍ତି, ସିଏ ଆସୁଛନ୍ତି, ଆସିବେ ବୋଧେ ଅବିକା। ହଉ, ଚାଲନ୍ତୁ ତାକୁ ଯିବା ନେଇକି ଆସିବା। ନେଇକି ଆସିଲା ପରେ ଯିବା, ଆହୁରି ବି ରିଲ୍ସ କରିବାର ଅଛି, ଫଟୋ ଉଠେଇବାର ଅଛି, ବହୁତ ସାରା କାମ କରିବାର ଅଛି। ଚାଲ ଚାଲେ। ଆମେ ବାହାରି ଗଲୁ, ଡାଇରେକ୍ଟ ଯିବୁ ଆମ ଘରକୁ। ଆମ ଘରେ ବି ଗୋଟେ ଆସି ଅତିଥି, ସିଏ କହୁଛି ମୋତେ ଲାଜ ଲାଗିଲାଣି, ଆଉ ମୁଁ ଏକଲା କେମିତି ଆମ ଘରକୁ ଯିବି? ମୁଁ କହିଲି ଚାଲେ, ଭାଉଜ ଅଛି, ତୁ ଯାଇକି ଭାଉଜ ପାଖରେ ଥା। ସାନ ଭାଉଜ, ସାନ ଭାଉଜ ଅଛି। ହଁ, ପୁଅ ବି ଆସିଛି। ଡାଇରେକ୍ଟ ଦେଖା ହବା ଆମ ଘରେ, ଚାଲ।
ଘଣ୍ଟା ଲାଗିବ ଆହୁରି ଆସିବା।
ଆମେ ଅଲରେଡ଼ି ଭିଡ଼ିଓ କରିଦେଇଥିଲୁ ନା, ଚାରିଟା ଭିଡ଼ିଓ ଏଇଠି କରିଥିଲୁ। ଏଇଠି ତ କରିଥିଲୁ, ଏଇଠି ଭିଡ଼ିଓ କରିଥିଲୁ। ଭଲ ଅଛି। ଏଇଟା ହେଉଛି ସିଟି ସ୍କୁଲ, ଯେଉଁଠିକି ଆମେ ଆସୁଥିଲୁ କମ୍ପିଟିସନ୍ ଦେବାକୁ। ଆମ ସ୍କୁଲ ଦେଖ କେମିତି ଥିଲା, କେମିତି ହେଇଗଲା। ଏଇଟା ହେଉଛି ନୂଆ ସ୍କୁଲ। ମାନେ ମୁଁ ଯେତେବେଳେ ଛୁଆବେଳେ ପଢ଼ୁଥିଲି ପ୍ରଥମରୁ ସପ୍ତମ ଯାଏ ଏଇ ସ୍କୁଲଟା। ଆକ୍ଚୁଆଲି ଏଇଟା ଥିଲା ଆମ ପୁରୁଣା ସ୍କୁଲ, ଯେଉଁଟା ଏଇଟା ଘର ଭଡ଼ା ଦିଆ ହେଇଗଲା, ଏଇଟା ଗୋଟେ ଘର ହେଇଗଲା। ସେଇଟା କିନ୍ତୁ ନୂଆ ହେଇଯାଇଛି ନା। ଏଇଟା ହେଉଛି ଆମ ସ୍କୁଲ ଆଗରେ ଥିବା ଛୋଟ ଛୁଆଙ୍କର କ'ଣ ମଡେଲ ସ୍କୁଲ, ଅଙ୍ଗନବାଡ଼ି। ଏଇ ପାର୍କ ତ ହେଇଗଲାଣି ଆସିକି ଭାଇ କେତେ ବର୍ଷ ହେଲାଣି, ସେ ତାର ପାର୍କ ହେଇପାରୁନି ଆଉ। ଆଉ ଏଇଟା ହେଉଛି ବଏଜ୍ ସ୍କୁଲ, ଅନନ୍ତ ନାରାୟଣ ହାଇସ୍କୁଲ। ଦେଖିଦେଇଥାନ୍ତୁ, ମୁଁ ପ୍ରମୋସନ୍ କରିଦେଉଛି ହେଲା। ଅନନ୍ତ ନାରାୟଣ ଉଚ୍ଚ ବିଦ୍ୟାଳୟ। ମୋ ବେବି ଏଇଠି ପଢ଼ୁଥିଲା। ହଁ, ଏଇଠି ପଢ଼ୁଥିଲା ବେବି, ଏଇଠି ପଢ଼ୁଥିଲା ଭାଇ ଘର ପାଖରେ। କିନ୍ତୁ ମୁଁ ତାକୁ କେବେ ଦେଖିନି ସେ ନରସିଂହପୁର ଯେଉଁ ଅନନ୍ତ ନାରାୟଣ ସ୍କୁଲରେ ପଢ଼େ ବୋଲି, ଏନ୍ ଏସ୍ ସ୍କୁଲରେ। ଏବେ ଆମେ ଘର ପାଖରେ ପହଞ୍ଚିଗଲୁ, ଚାଲନ୍ତୁ ଡାଇରେକ୍ଟ ଘରେ ଦେଖାବା। ତ ଗାଇଜ୍, ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ଏଇଠି ଅଛନ୍ତି ମୋ ସାଙ୍ଗ ବସିଛନ୍ତି। Hi guys, hi guys, welcome back to my YouTube channel. ଇଏ ହେଉଛି ଭାଉଜ, ଇଏ ହେଉଛି କ'ଣ ଏ ଜଣେ ଏକାଠି ହେଇଗଲୁ। Congratulation for 60K family. ହଉ, ଆମେ ଯିବା, ଚାଲ ବାହାର ଯିବା। ମେକଅପ୍ ହବ କି? ସବୁ ଅଛି, କିଛି ମାନେ ଇଏ ନାହିଁ। ଆଉ ତମର କ'ଣ ଅଛି? ତମର ଅର୍ଡ଼ର କ'ଣ ଅଛି ଖାଇବା ପାଇଁ?
ତୁ ଆମକୁ ଟିକେ ଖଣି କର ଭାଉଜ, ତୁ ଆମକୁ।
ଟୋଟାଲି ମନା କଲା। ତାହେଲେ ପୁଅ
ତମେ ବି ଟୋକି ଚାଲ।
କେତେ ବୟସ କି? 24 ବି ହେଇନଥିବ, 23, 24।
20ର 18, 19।
ହଁ, 18, 19, 20 ଏକା କଥା।
ଆମେ ସେଇ ଚଳିବା।
ଚାଲ, ପୁଅକୁ ଧର, ପୁଅକୁ ଧର, ପୁଅ ଚାଲ ଯିବା।
ନାଇଁ।
ସିପୁନ ବାବୁ। ହଉ, ଆମେ ଯାଉଛୁ, ଆଉ ଦି ଜଣ ପାଖକୁ ଯିବା। ଆସ, ଡାଇରେକ୍ଟ ଯିବା ସେଇଠିକି ଆଉ ଚାଲି ଚାଲି ପଳେଇବା। ଆଉ ନେ ପଳେଇ ଆସିଲୁଣି ଘରୁ ବାହାରିକି। ଆଉ ସବୁ ଦିଶିବ, ପାଖକୁ ଗଲେ ସବୁ ଦିଶିବ।
ଲିପଷ୍ଟିକ୍ ଦିଶୁନି କଣ ବେ?
ଏଠି ବସିକି ଜଗିଛୁ ନା କଣ? ଆମ୍ବ।
ବୋଲେ ମୁଁ ବି ଜଗି ବସି।
ଯା, ଯାଉନୁ ଜଗିବୁ। କହିଲା ମୁଁ ବି ବସି।
ମତେ ଦବ।
ହଁ, ଯା। କହିଲା ମୁଁ ବସିବି ତ। ମାସ୍କଟା କେବେ ପିନ୍ଧୁଛ?
ନା,
ତମର ଅପରେସନ କେତେ ଦିନ ହେଲାଣି କିଲୋ?
କଣ ହେଇଛି?
ନାକ।
କଣ ହେଇଥିଲା କିଲୋ?
ହାଡ଼ ଗୋଟେ ହେଇଥିଲା।
ନାକରେ
ନାକରେ ହାଡ଼ ଭଲ କ୍ୟୁଟ୍ ଦିଶିବ। ମୋର ଟୋଟାଲ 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 ଆଉଟଫିଟ୍ଟା ମୋର black black, total black.
ଗୋଟେ ପ୍ରକାର ଏବେ ବେଶୀ ବଡ ଦେଖା।
Nail polish ଆରମ୍ଭ କରି ସବୁ କିଛି ବ୍ଲାକ୍।
ସୁଜଟା ଖାଲି ରହିଗଲା।
ସୁଜ୍ ଗୋଟେ ବ୍ଲାକ୍ ରହିଥିଲା ନା, black pink.
Match.
Black.
Official match.
Black ପିଙ୍କରେ ଅଛି, କିନ୍ତୁ ବ୍ଲାକ୍ଟା ଧୁଆ ହେଇନି, ସଫା ହେଇନି।
ଭୋଜି ତମେ କରିଦେଲେ, ଏବେ ଭୋଜି କେବେ କରିବା କହ?
ଭୋଜି କରିବା ଆଉ, କିନ୍ତୁ ଛୁଟିଟା ଏବେ
ଆଉ ଏବେ କଲେଜ ଆସିବି, ବଲାଙ୍ଗୀରରୁ ଆସିଲେ ଆଉ।
ତୁ ବଲାଙ୍ଗୀରରୁ କେବେ ଆସିବୁ?
ଯିବି ହାରି 11କୁ ଭାବୁଛି।
ରଜ ବେଳକୁ।
ରଜ ବେଳକୁ ପଳେଇବ। ପୁଅମାନଙ୍କର ରଜ ନଥାଏ ୟାର, ଲାଇନ୍ ମାରିଥାନ୍ତେ।
ମତେ ମାରିଥାନ୍ତୁ, ମତେ ମାରିଥାନ୍ତୁ।
ବାବା ଆର୍ମି ଗୋଡ଼ କରିଥିଲେ ବଢିଆ ହେଇଥାନ୍ତା।
ଗାଇଜ, ଆମେ ଯାଉଛୁ ଏବେ। ଦେଖିପାରୁଥିବେ, ଏଠି ମୋ ଭଉଣୀ ଦେଖାଗଲା ଅଚାନକ। ଭାଇ, ଆମେ କେତେ କଥାବାର୍ତ୍ତା କେହି ହେଇନୁ, ତଥାପି ଦେଖ ତା ସହିତ ମୁଁ ଦେଖା ହେଇଗଲା। ଘରଟା ଆମର ଏଠୁ ହାଫ୍ କିଲୋମିଟର ପାଖାପାଖି। ହଉ, ଆମେ ଦେଖା ହବୁ ଯୋଉଠି ସେଲିବ୍ରେସନ୍ କରିବୁ ସେଇଠି। ଏବେ ଆସିକି ପହଞ୍ଚିଗଲୁ ଆମ ରେଷ୍ଟୁରାଣ୍ଟରେ, ମାନେ ସେଲିବ୍ରେସନ୍ କରିବା ପାଇଁ। ଭାଇ, ଗୋଟେ ରୁମ୍ ଦେଖିଲୁ, ସେ ରୁମ୍ର ରେଟ୍ ହେଉଛି 300 ଟଙ୍କା। ବୋପା, ଆମ ବାପା ଏତେ ଟଙ୍କା ଦେଇନଥିବ ଆମକୁ କେବେ। ହାଇ ଗାଇସ୍, ମୁଁ କହିବି କିଛି? ହଁ, ମୋ ବିଷୟରେ କିଛି ବି କୁହନ୍ତୁ। ମୋ ସାଙ୍ଗମାନେ ବକବାଜ।
ବ୍ଲଗ୍ରେ ପକେଇବୁନି ଧନରେ।
ମୋ ବିଷୟରେ କିଛି କହୁନ।
କହ, ମୁଁ ଆଉ ଥରେ କହିବି କି? ନା। ହ୍ୟାଲୋ। ଲଜ୍ଜା ଲାଗିବ।
ହାଏ। ଏଠି ବସିଛୁ, ଦେଖିପାରୁଥିବେ ସାଙ୍ଗ। ମୁଁ ସ୍ୱପ୍ନ ଦେଖିଛି। ଏଇ ପୁଅ ସ୍ୱପ୍ନ ଜାଣିଛୁ, ସୁପୁନ ବାହା ହେଇଯାଇଛି। ହଁ ବେ, ମୁଁ ସ୍ୱପ୍ନ ଦେଖିଛି, ସୁପୁନ ବାହା ହେଇଯାଇଛି। ଏଇଠି ମାନେ ତାଙ୍କ ଘର ଆଗରେ ବେଦି ଲାଗିଛି, ଧୋତି ପିନ୍ଧିଛି, ତା ପୁଅ ଧୋତି ପିନ୍ଧିଛି, ତା ଭାଉଜ ତାକୁ ଅଳତା ଲଗେଇ ଦଉଛନ୍ତି। ମୋତେ ଏଠୁ କହୁଛନ୍ତି, ଆଉ ତୁ ତା ଘରକୁ କ'ଣ ପାଇଁ ଯାଉଛୁ? ମୁଁ କହିଲି ଦେଖିବା ବାହାଘର ହେଇଥିଲା ତାର ଯାହା ତାର ମନା ତା ଘରକୁ ଯିବା ପାଇଁ। ମୁଁ କହିଲି ମୁଁ ଯିବି ତାକୁ ଦେଖିବାକୁ ହେଲା। କହୁଛି ଆଉ ସତରେ ଯିବୁ? ମୁଁ କହିଲି ହଁ ଯିବି। ଗଲାବେଳକୁ କହୁଛି ଭଲ ଭଲ, ବାହା ହେଇଯା, ବାହା ହେଇଯା, ବାହା ହେଇଯା, ବାହା ହେଇଯା। କହିଲା ଏଠୁ କହୁଛି ଆଉ ତୁ କ'ଣ ଚାହୁଁଛୁ? ତୁ ଶାନ୍ତିରେ ରଖିଦେବୁନୁ? ମୁଁ ତୁ ତମ ଜୀବନଟା ବର୍ବାଦ କରିଦେଲୁ, ନିଜେ କେମିତି ବାହା ହେଇଯାଉଛୁ? କହିଲା ହଉ ତାହେଲେ ମୁଁ ବାହା ହେବିନି। ବୋଉ, ବାହାଘର କ୍ୟାନସଲ୍, ବାହାଘର କ୍ୟାନସଲ୍। ଏତିକି ରଖିଦେ, ଚାଇନି ହେଇଗଲା। ଗାଇଜ୍, ଏଇଟା ମୋ ତରଫରୁ ମୋ ବେବି ପାଇଁ ଗିଫ୍ଟ।
ହାଇ।
ଗାଇଜ୍।
ହାଇ ଗାଇସ୍, ଆମେ ଭାବୁଛୁ ରେଷ୍ଟୁରାଣ୍ଟ ଖୋଲିବୁ, ବଟ୍ ଆମେ ଯଦି ଦରିଦ୍ର, ଆମେ ନିଜେ ଖାଇଦେବୁ।
କହିଲା ଆମେ ଭାବୁଛୁ ରେଷ୍ଟୁରାଣ୍ଟ ଖୋଲିବୁ, କିନ୍ତୁ ଆମେ ଏତେ ନିଜେ ଦରିଦ୍ର ଯେ ଆମେ ନିଜେ ଖାଇଦେବୁ। ବାହାରି ଗଲୁ, ଯାଉଛୁ ଗୋଟେ ଜାଗାକୁ, ଜଣଙ୍କୁ ଗାଡ଼ି ଦେବୁ, ମାନେ ମୋ ସାଙ୍ଗ ତା ଭାଇକି ଗାଡ଼ି ଦେବୁ। ଗାଡ଼ି ଦେଇ ସାରିକି କେକ୍ ନେଇକି ଆସିବୁ। କେତେ ଖରା, କେତେ ଖରା ହେଉଛି ଦେଖ। ଆଉ ବୋ ଭାଙ୍ଗୁଟି ଭାଙ୍ଗିଦେଲୁ। ଫଟୋ ବି ଉଠେଇ ପାରୁନି ମୁଁ।
କୋଉଟା?
ଏଇଟା? ହଁ, ଫଟୋ ବି ଉଠେଇ ପାରୁନି ମୁଁ। ମୋତେ ଦୁଃଖ ଲାଗୁଛି ଜାଣିଛୁ ନା। 100K ଥିଲେ ଟିକେ ବେଶୀ ଖୁସି ହେଇଥାନ୍ତି, କିନ୍ତୁ ମୁଁ ଜାଣିଛି ଏଇ ବ୍ଲଗ୍ ଦେଖିକି ଆପଣମାନେ ଜଲ୍ଦି ଜଲ୍ଦି 100K କରିଦେବେ, ଏଇଟା ମୋ ବିଶ୍ୱାସ ଅଛି ଆପଣମାନଙ୍କ ଉପରେ। ଓକେ ଗାଇଜ୍, ଚାଲ ଆଗେ ବେକେରୀଠୁ ଯାଇକି ଆସିବା। ବେକେରୀଠୁ ଯାଇକି ଆସିବା, ଦେଖିବା ବିକାଶ ଆଣିଲା ନା ନାହିଁ। ଆବୁ ଆ ହଉ ଚାଲ। ମ୍ୟାଡ଼ାମ ମୁଣ୍ଡରେ ପକେଇ ଦଉଛି ହେଲା। ମାମୁଁ ଅଛନ୍ତି, ତା ମାମୁଁ ଯିଏ, ମୋ ମାମୁଁ ଶ୍ୱଶୁର ସିଏ।
ଆମେ ତ ଭାଇ ଓଢ଼ଣୀ ଖୋଲା ବାଲା।
ଆମେ ଭାଇ ଦେଲା ବାଲା ଭାଇ, ଆମେ ସଂସ୍କାରୀ। ବାହା ହୁଏ ନ ହୁଏ, କିନ୍ତୁ ତା ମାମୁଁ। କେତେ ସାରା ବେଲୁନ ଫୁଙ୍କିଛନ୍ତି ଦେଖ। ତୁ ଏଇଟା ଏକଲା ଫୁଙ୍କିଛୁ? ଆଉ ଭାଇ, ମୁଁ ଥିଲି କହିଲେ ମୁଁ। ଆମେ ଏବେ ଆସିକି କେକ୍ କାଟିବା ପାଇଁ ପହଞ୍ଚିଗଲୁ।
ଏବେ ଏଇଠି ସେ ମନା କ'ଣ କହିଗଲେ।
ନିଶା। କେକ୍ କାଟି ସାରିକି ପଳେଇ ଆସିଲୁ ଏବେ ଆଉ ଗୋଟେ ରେଷ୍ଟୁରାଣ୍ଟ। ମାନେ ସେଇ ରେଷ୍ଟୁରାଣ୍ଟରେ ଆମକୁ ଟିକେ କମ୍ଫର୍ଟେବଲ୍ ଫିଲ୍ ହୁଏନି। ବାସ୍ ଆମେ ଯାଇଥିଲୁ ଏମିତି ନର୍ମାଲି କେକ୍ କାଟିବା ପାଇଁ। ଆମେ ପଳେଇ ଆସିଲୁ ଏବେ ଡ୍ରିମ୍ ନାଇଟ୍, ଆମ ଫେଭରେଟ୍ ରେଷ୍ଟୁରାଣ୍ଟ। ୟାର ମୋର ବସିଛୁ।
ସବୁ ଆଉଛନ୍ତି ପଛରେ।
ଆଉ ବାକି ସବୁ ପଛରେ ଆସୁଛନ୍ତି। ଏଇପଟେ ସବୁ ଏଣ୍ଟ୍ରି କରିବେ। ଆମେ ଏଠି ବସିଛୁ ଭକୁଆ। ବସିପାରିଲୁ ବହୁତ ସମୟ ବାଦ, ବହୁତ ସମୟ ବାଦ, ବହୁତ ଟାଇମ୍ के बाद।
ଅପେକ୍ଷାର ଅନ୍ତ।
ଅପେକ୍ଷାର ଅନ୍ତ ବସିଲା। ଏଇଟା ହେଉଛି ଆଉ ଖାଇବା। ଆମେ ଖାଇବା ବସିପାରିଲୁ। ଖାଇସାରିଲା ପରେ ଆପଣମାନଙ୍କ ସହିତ ଦେଖା।
ଖାଇସାରିଲା ପରେ ଆପଣ ପୁଣି
ପୁଣି ଥରେ ଦେଖା ହବୁ। ଚାଲନ୍ତୁ ଖାଇବା ଆଗେ, ଖାଇବା ତାପରେ କଥା ହବୁ।
କଥା ହେବନି।
ଫାଇନାଲି ଆମର ଏବେ ଖାଇବା ସରିଲା। ଦେଖିପାରୁଥିବେ, ଖାଇକି ସବୁ ପକେଇଛନ୍ତି ସବୁ କାଙ୍ଗାଳିଆ। ମେକଅପ୍ ସରିଗଲା, ମେକଅପ୍ ଛାଡ଼ିଗଲା, ମେକଅପ୍ ଛାଡ଼ିଗଲା। ହଉ, ଏବେ ଆମେ ଘରକୁ ଯାଉଛୁ ଆଉ ଘରେ ଗଲେ ଦେଖା ହବ। ଓକେ। ହାଲତ ପୁରା ଖରାପ, ଦେଖିପାରୁଥିବେ ମୁଁ କେମିତି ଦେଖାଯାଉଛି। ମାନେ ସେଲିବ୍ରେସନ୍ ସାରିକି ଆସିକି ମୁଁ ସାଙ୍ଗେ ସାଙ୍ଗେ ଶୋଇପଡ଼ିଥିଲି। ଏବେ ଉଠିଲି କେତେ, 5ଟା, 5:30ରେ ଉଠିଲି। ଭିଡ଼ିଓଟା ଏଡ଼ିଟିଂ କରିକି ପୋଷ୍ଟ କରାହେଲା। ଆଉ ଏଇଟା ମୋ ସାଙ୍ଗମାନେ ଗିଫ୍ଟ କରିଛନ୍ତି। ମୋତେ କିଛି ବି ଦରକାର ନାହିଁ। ସେ ଜାଣିଛନ୍ତି ମୁଁ ଚକୋଲେଟ୍ ଛଡ଼ା ଆଉ କିଛି ବି ମାଗିବିନି। ଅଧିକ ମାନେ ଅଧିକାଂଶ ମୁଁ ମାଗିବି ମୋତେ ଟେଡି ଦିଅ, କିନ୍ତୁ ମୁଁ କେବଳ ବେବି ପାଖରେ ହିଁ ଅଳି କରେ, ମୋତେ ଟେଡି ଦିଅ, ଟେଡି ଦିଅ ବୋଲି। କିନ୍ତୁ ମୁଁ ତାକୁ ଏଥିପାଇଁ, ମାନେ ସତ କଥା କହିବି, ମୋତେ ଟେଡି ଭଲ ଲାଗେ, କିନ୍ତୁ ଯେବେଠୁ ମୋ ବେବି ମୋ ପାଖରେ ଥିଲା, ମୋତେ ଟେଡିର ଆବଶ୍ୟକ ପଡ଼େନି। ସିଏ ମୋ ପାଇଁ ମୋ ଟେଡି, ସିରିୟସଲି। ମାନେ ଗୋଟେ ପାଣ୍ଡା କ୍ୟୁଟ୍ଟେ ମୋର। ତ ମୁଁ କିଛି ବି ତାଙ୍କ ମାଗିନଥିଲି। ସେମାନେ ସେଥିପାଇଁ ମୁଁ ମନା କଲି ଯେମିତି ମୋତେ କିଛି ବି ଦରକାର ନାହିଁ, ସେଇ ଚକୋଲେଟ୍ଟା ମୋତେ ଗିଫ୍ଟ କରିଛନ୍ତି ମୋ ସାଙ୍ଗମାନେ। ତାକୁ ଖୋଲିବା, ଚକୋଲେଟ୍ ଖାଇବା, ତାପରେ ଭିଡ଼ିଓ ଏଡ଼ିଟ୍ କରିବା। ଚାଲ ଯିବା, ଖୋଲିବା ଚକୋଲେଟ୍ଟା। ମୁଁ କ୍ୟାମେରାଟା ସେଟ୍ କରିଦିଏ। ଖୋଲୁଛି ଏବେ। ଏଇଟା ସେଲିବ୍ରେସନ୍ଟା ଯେ ଟିକେ ବଡ଼ଟା। ମୁଁ ବିଶେଷ କାହାକୁ ଡାକିନଥିଲି, ଯେହେତୁ କଲେଜ ଛୁଟି ଥିଲା, କାହାକୁ ଡାକିନି। କାଁ ବା ଯେଉଁମାନଙ୍କ ସହିତ ବେଶୀ କ୍ଲୋଜ୍, ବେଶୀ କ୍ଲୋଜ୍ ବୋଲେ କ'ଣ ଡାକିଛି, କିନ୍ତୁ କେତେ ଜଣ ଆସି ବି ନାହାନ୍ତି। ଚାରି ପାଞ୍ଚ ଜଣ ଆସିଲେନି, କିନ୍ତୁ ଡାକିଛି ମୁଁ, ସତ କଥା। ମୋ ବ୍ଲଗ୍ ଯଦି ମୋର କୌଣସି, ମାନେ ମୁଁ ଯାହାକୁ ଯାହାକୁ ଡାକିଛି, ଯଦି ସେମାନେ ଦେଖୁଥିବେ, ତାହେଲେ ତୁମେ ନିଜେ କହିବ ମୁଁ ତମମାନଙ୍କୁ ଡାକିଛି ନା ଡାକିନି। ମୁଁ ଡାକିଛି, ହେଲେ ତୁମେମାନେ ଆସିଲନି, ମୋତେ ଦୁଃଖ ଲାଗିଲା। ଦେଖିପାରୁଥିବେ କେତେ ସାରା ଚକୋଲେଟ୍ ଏ ପଡ଼ିଗଲା। ଦେଖିପାରୁଥିବେ, ବହୁତ ସାରା ଚକୋଲେଟ୍ସ ଅଛି। କିଏ ଖାଇବ ଭାଇ? ମୋର ତ ସତରେ ଚକୋଲେଟ୍ ଯେତିକି ଫେଭରେଟ୍, ଅମୁଲ ଭଲ ଲାଗେ ମୋତେ ଖାଇବାକୁ। ବେବି ଜାଣିଛି କେଉଁ ଅମୁଲ ସ୍ୱପ୍ନାକୁ ବେଶୀ ଭଲ ଲାଗେ। ଛାଡ଼ିଦିଅ। ତ ଦେଖିପାରୁଥିବେ ବହୁତ ସାରା chocolate. Thank you so much. ତ ଦେଖିଲେ ତ ସେମାନେ କ'ଣ ଗିଫ୍ଟ ଦେଇଥିଲେ। ଆହୁରି ଚକୋଲେଟ୍ ଅଛି, ମାନେ ଫ୍ରିଜ୍ରେ ଅଛି ନା, ଉଠିକି ଯାଇ ହେଉନି। ବହୁତ ମାନେ ବହୁତ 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 ବୋରିଂ ଲାଗୁଛି, ଟାୟାର୍ଡ଼ ଲାଗୁଛି। ରୁହନ୍ତୁ, ଆଉ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଲା 60Kର ବେଲୁନ୍, ଯେଉଁଟାକି, ଆରେ ହଁ, ଏମିତି। ଏଇଟା ହେଲା 60Kର ବେଲୁନ୍ସ, ଯେଉଁଟା ପବନ ପଡ଼ିଲାଣି, ହାୱା। ତାପରେ ଆଉ ଗୋଟେ ଜିନିଷ ଦେଖିବେ। ତାପରେ ଏଇଟା ମୋତେ ବହୁତ ଭଲ ଲାଗିଲା, ସତ କଥା। ଏଇଟା ସବୁଠୁ ବେଷ୍ଟ ଥିଲା, କିନ୍ତୁ ଭାଙ୍ଗିଯିବ, ଡର ଲାଗୁଛି ପିନ୍ଧିବାକୁ, ଡର ମାନେ ଇଚ୍ଛା ହେଉନି। ଆଉ I am a queen. ସତରେ ମୁଁ ବଢ଼ିଆ ସୁନ୍ଦର ଦେଖାଯାଉଛି, ସୁନ୍ଦର ଦେଖାଯାଉଛି ନା ଭାଇ? ଏଇଟା ପିନ୍ଧିବା ମହା କଷ୍ଟ, କାଳେ ଭାଙ୍ଗିଯିବ, କାରଣ ଅଲରେଡ଼ି ଗୋଟେ ମୁଁ ଏଇଟା ପିନ୍ଧିକି ଭାଙ୍ଗି ଦେଇଛି, ଦେଖିବେ। ତ ଛାଡ଼, ବହୁତ ହେଇଗଲା, ବହୁତ ବଡ଼ ବ୍ଲଗ୍ ହେଇଗଲା। କେତେ ସମୟ ଲାଗିବ ଏଇ ବ୍ଲଗ୍ଟା ମୁଁ ବି ଜାଣିନି, ଏଡ଼ିଟିଂ କଲା ପରେ ଜଣାପଡ଼ିବ। ତ ଯଦି ଭିଡ଼ିଓଟି ଭଲ ଲାଗିବ ଆପଣମାନଙ୍କୁ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।
ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଫାଷ୍ଟ ନୋଟିଫିକେସନ୍ ପାଇବେ। ମୁଁ ଏବେ ବ୍ଲଗ୍କୁ ଏଣ୍ଡ କରୁଛି। Bye bye.